ନମସ୍କାର, ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ନିହାତି ଭଲରେ ଥିବେ, ଖୁସିରେ ଥିବେ ଆଉ ପ୍ରଭୁଙ୍କ ଦୟାରୁ ସୁସ୍ଥ ମଧ୍ୟ ଥିବେ। ମୁଁ ତ ଭଲ ନାହିଁ, ଭଏସ୍ରୁ ଜାଣିପାରୁଥିବେ। ଜ୍ୱର ହେଇଗଲା। ଜ୍ୱର ପରେ ହେଇଗଲା କ'ଣ କି କାଲି ଝାଡ଼ା ବାନ୍ତି, ମାନେ ଡାଇରିଆ ଏମିତି ମାନେ ହେଲା, ଝାଡ଼ା ବାନ୍ତି ଜମା ବି ବନ୍ଦ ହେଲାନି। ତାପରେ ସାଲାଇନ୍ ଇଞ୍ଜେକ୍ସନ୍ ଲାଗିଲା। କେତେ କଷ୍ଟ ଭଗବାନ! ଭୋଜି ଖାଇବାକୁ ଆସିବନି, ଭୋଜି ଖାଇବାର ନାଁ ନାହିଁ, ଖାଲି ଏଠି ଆସିକି ଯେଉଁ ଭଳିଆ ହଇରାଣ ହେଲେ, ପିଲାଙ୍କୁ ଜ୍ୱର ହେଲା, ମୋତେ। ସାହିତ୍ୟ ସାର୍ଙ୍କୁ ଟିକେ ଦେଖ। ଏ କି ସାହିତ୍ୟ ସାରେ, କି ଦାନ୍ତକୁ ଚଷମା ପୁରା। ଏ ଟିକେ ଅନେଇଲୁ ଟିକେ, କୋଉଠି ପାଇଲୁ ଚଷମା? ର ର, ଚଷମାଟା କୋଉଠି ପାଇଲୁ କହିଲୁ? ତାପରେ କାଲିଠୁ ପୁରା କହିଲେ ଖାଇବା ପିଇବା ସେମିତି ନାହିଁ, ଝାଡ଼ା ପେଟ ଏତେ ପର୍ଯ୍ୟନ୍ତ ବି ହେଲାଣି, ଭଲ ନାହିଁ। ତିନିଟା ସାଲାଇନ୍ ଲାଗିଲା, ତିନିଟା ଇଞ୍ଜେକ୍ସନ୍, ଆହୁରି ତିନିଟା ଦିଆହେବ। ପୁରା କାଳକେ ଭୋଜି ଖାଇବା, ଭୋଜି ଖାଇବା, ଭୋଜି ମୂଳରୁ ହିଁ ମୁଁ ଖାଇନି, ଏତେ ପୁରା କାଳକେ ହେଇଗଲା। ହଉ ଛାଡ଼, ଆଜି ଲାଷ୍ଟ ଡେ, ମାନେ ଲାଷ୍ଟ ଦିନ ଆମେ ଗାଁକୁ ଆଜି ଯିବୁ ଭାରି। ଯାଇଥାନ୍ତି ହେରି କାଲି, କାଲି ହେଲା ଶନିବାର, ସେଥିଲାଗି ଗଲିନି ଛୁଆଙ୍କୁ ନେଇକି। ଆଜି ବି ଯିବାକୁ ହେଉନି, କାରଣ କାଲି ପୂର୍ଣ୍ଣମା, ପୂର୍ଣ୍ଣମା ମୁଣ୍ଡେଇକି କ'ଣ ଯାଆନ୍ତିନି ପିଲାମାନଙ୍କୁ ନେଇକି। ତଥାପି ଯିବି ହେରି, କାରଣ କାଲି ଝିଅର ସ୍କୁଲ ଖୋଲିବ ଆଉ ଢୋଲା ଯିବେ ଭୁବନେଶ୍ୱର, ପୁଣି ଖାଇବେ କେମିତି? ଆଜି ଯିବି ହେରି। ମୋତେ କିଏ ଛାଡ଼ିବାକୁ ଯିବ କିରେ?
ଚାଲି ଚାଲି ଯିବା।
ଚାଲି ଚାଲି। ବୋଉ କହିଛି ଯିଏ ଆଣିଛି ସିଏ ଯିଏ ଛାଡ଼ିବାକୁ। ମୁଁ କହିଲି ଷଣ୍ଢ ଆଣିଛ?
ମୁଁ କାହାକୁ ଆଣିନି ତ।
ନାଇଁ।
ମୁଁ କାହାକୁ ଆଣିନି, ବୋଲର ଆଣିଛି, ବୋଲରକୁ ଧର।
ହଁ, ବୋଲରକୁ ଧର। ପ୍ରମାଣ ଅଛି, ଭିଡ଼ିଓ ମୁଁ କରିଦେଇଥିଲି ଗାଡ଼ିରେ ଆଇଲା ବେଳେ। ଯିବୁ ଧରି ଛାଡ଼ିବାକୁ, ଦେବି ଧରି। ଆଉ ଏଇନା ସକାଳ ଖାଇଛି ପଖାଳ ଭାତକୁ ଆଳୁ ବାଇଗଣ ପୋଡ଼ା ଚକଡ଼ିକି। ଆଉ ମୋତେ କିଛି ଦଉନାହାନ୍ତି ଖାଇବାକୁ, କ'ଣ ଝାଡ଼ା ହେଉଛି। ଚିକେନ୍ ହରିଆ ଖାଉନ୍ତି ସେମାନେ। ଆଉ ଚାଲ, ଚିକେନ୍ ଆଉ ଖାଏ ନାହିଁ, ଖାଇକି ଝାଡ଼ା ପୁରା ଆଗଳେ ହେଇଗଲି। ଆଉ ଯାଇ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କ'ଣ ଦେଖିବେ। ଦେଖ, ଏଠି ନାଣ୍ଡିରେ କେମିତି ହେଉଛି, ଗାଁକୁ ଯିବାକୁ କେଁ କେଁ ହେଉଛି। ଆମେ ଆଜି ଗାଁକୁ ଯିବୁ, ଆଜି ଆମର ଲାଷ୍ଟ ଦିନ। ଦେଖ, ଏଠି ଜମା ତାଙ୍କ ଘରୁ ଯାଉନି ଏଠି। ଆଉ ଭତ୍ତା ଦେଖ, ଜମା ଯାଉନି ତାଙ୍କ ଘରୁ। ଆଜି ଆମେ ଗାଁକୁ ଚାଲିବୁ। କ'ଣ କରୁଛ ସବୁ? ଆମେ ଚାଲିଲୁ। ଆମେ ଦେଖାଯାଉ ଆକୁଆ ଗଲ ନୂଆ ନୂ। ହଉ, ଯାଉଛୁ। ହଉ, ଆମେ ଚାଲିଲୁ। ତମେ କୋଉଦିନ ଯିବ କୁମୁନ ମ୍ୟାଡ଼ାମ? ଏଇନା ଯିବ ହେରି? ସତରେ? ଏ ବାହାଘରକୁ ପୁଣି ବନ୍ଧା ହେଇଛି।
ତାକୁ ଶାଶୁ ପାଇଁ, ଭାରତୀ ଯା ପାଇଁ, ଭାରତୀ ପାଇଁ ଲୁଗା ହେଲେ ଦିଆହବ। ତୋ ପାଇଁ ଥିଲା ହେଲେ ଦିଆ ହେଇଗଲା। ସେଇଥିରେ ଆଣିକି ଯାହା
ଆଉ ଯିବ ନା ଭାରତୀ ଘରକୁ? ହଉ ସାନ, ଯାଉଛୁ। ହଁ।
ସିଆଡ଼େ ଛିଟିକା ପଡ଼ିଗଲେ ପାଦ ଉପରେ।
50% ସରିଗଲା।
ତେଢ଼େଇ ମେଢ଼େଇ ଦଉଛ, ହଲି ଯାଉଛି।
ହଉ, ଚାଲୁ ଚାଲୁ ସେଇ।
ଭାଇ ବୋଲି ଯାହା ହଉଛି ନଚେତ ଭାଇ ତାଙ୍କର ବସିଛନ୍ତି ଦୁଆରେ ହେଲା।
ଭାଇକି ଦେଖିକି ଖୁଡ଼ିଙ୍କର ମନ ଆଉ
ଖାଲି କନ କନ।
ନାତିଆ ଝିଅ, ଗୋଡ଼ କାଢ଼ିଲୁ ଟିକେ, ନାତିଆ ଟିକେ ବସେଇଦବା।
ଏ ନାତିଆ ଲୋ।
ମୋ ନାତିଆ ଲୋ, ନେଲ ପାଲିସ ଲଗେଇବ। ମୋ ନାତିଆର ନେଲ ପାଲିସ ଲଗେଇବ। ନାତିଆ, ମୋ ନାତିଆ କୁତୁ କୁତୁ।
ମୁହଁ ଟିକେ ଦେଖି, ରକଷ୍ଟାର ମୁହଁ। ୟୁଟ୍ୟୁବର ବାହାରିଲେ ଘରୁ, ୟୁଟ୍ୟୁବର ବାହାରକୁ ଆସନ୍ତୁ। ଚାଲିଲୁ ମା, କାମ କରି କରି ଦୁର୍ବଳ ହେଇଗଲି ମା ଲୋ।
ଏବେ ଚାଲିଲୁ ଗାଁକୁ। ମୋ ଝିଅ ମୋବାଇଲ ଧରିଥିଲା, ପଛରେ ଭିଡ଼ିଓ କରିଦେଇଥିଲା, ସେଥିଲାଗି ମୁଁ ଭାବିଲି ପୋଷ୍ଟ କରିଦେବି। ଆଉ ଜାଣିଥିବେ, ଗାଁରୁ ଆସିଲା ବେଳେ ଟିକେ ମନ ଦୁଃଖ ହୁଏ। ଯେତେ ମାନେ ଖୁସିରେ ରୁହ କର, କିନ୍ତୁ ଟିକେ ମନ ଦୁଃଖ ରହିବ ନିହାତି।
ଝିଅମାନଙ୍କର ନିହାତି ଦୁଃଖ ରହିବ। ମୋର ରହିଲି ତ ଦୁଃଖ ଆଗେ ଫାଷ୍ଟ ଫାଷ୍ଟ ମାନେ ବହୁତ ବି ମାନେ ଦୁଃଖ ଲାଗୁଥିଲା। ଏବେ ଟିକେ ପିଲାମାନେ ଇଏ ହେବାର ଆଉ ସେମିତି କିଛି ଲାଗୁନି।
ଯାଇନାହାନ୍ତି।
ଚାଲିଲୁ ଆମେ ଗାଁକୁ, ବାଏ ବାଏ ତମ ବାଦୁରା ବରକୁ।
ତୋ ଜିନିଷ ପତ୍ର ଆଣିଲୁ କି?
କୋଉ ଜିନିଷ ପତ୍ର?
ଯୋଉ ହାର ମାର।
ସେ 22 କ୍ୟାରେଟ ହାର। ଆମ ସାହିତ୍ୟ ମାଷ୍ଟର ଇଏ ଚଷମା।
ଆଉ ତୋ ଔଷଧ ଆଣିଲୁ ଟି?
ଜାଣିବାକୁ
ମୋ ଔଷଧ ଟିକେ ମୋ ଆଖିରେ ପକଉନୁ।
ଗରମ ହଉଛି, ଏଥିରେ ଚୁଟି ପୁରା କାଳେ ଟେକିକି ବାନ୍ଧି ଦେଇଛି
କହୁନୁ ତୋର ହବ ଏଇ ଆଖିଟା ଜଣା ପଇଲା।
ମୋର ହେଇଛି।
କି ଝାଳ ଦେଖିପାରୁଥିବେ ପୁରା କାଳେ।
ଆଖିଟା
ଆଲୋ, ବଡ଼ ବୋଉକୁ କହିକି ଆସିନୁ ତ?
ଟୁଇଙ୍କିଲିକି ମୁଁ ଆଗରେ ବସେଇବିନି ତ।
ଯାଉନୁ।
ଚାଲିଲୁ ଏବେ ଆମ ଗାଁକୁ, ଆଉ ଯାଇକି ଗାଁରେ ଯାହା ନେକ୍ସଟ ଭିଡ଼ିଓ ଦେଖିବେ। ଗାଁକୁ ଆସିଥିଲି, କିଛି ବି ଭିଡ଼ିଓ ବନେଇ ପାରିଲିନି। ଦେହ ତ ପୁରା କାଳେ ଖରାପ ହେଇଗଲା, ଜ୍ୱର, ଜ୍ୱର ପରେ ଝାଡ଼ା ବାନ୍ତି। ଚାଲିବାକୁ ବି ଟିକେ ଇଚ୍ଛା ନାହିଁ। ବଡ଼ ବୋଉକୁ କହିନଥିଲି ତ ଯାଉଛି କହିକି ଯିବି।
ଏବେ ପୁଅ ମୋତେ ଛାଡ଼ିବାକୁ ଯିବେ। ବଡ଼ ବୋଉ, ବୋଉ, ମାମା ସମସ୍ତେ ଠିଆ ହେଇଛନ୍ତି। ଆମେ ଏବେ ଯାଉଛୁ। ପୁଅ ଆସିଲା ମୋତେ ଛାଡ଼ିବା ପାଇଁ, ସେ ରହିବ ଆଉ କାଲି ତାର କମ୍ପାନୀ ପୁଣି ଥରେ କ'ଣ ଯିବ, ସେଥିଲାଗି ଆମେ ଯାଉଛୁ।
ଟାଇମ୍ ଆସିକି 9ଟା ହେଇଗଲାଣି। ଆଉ ଆସିକି ଭିଡ଼ିଓ ବନେଇ ନଥିଲି, କାରଣ ଆସିଲା ବେଳକୁ ଘର ଚାବି ପଡ଼ିଥିଲା ଆଉ ଢୋଲା ନଥିଲେ। ଫୋନ୍ କରି କରି ମାନେ ତାଙ୍କ ଫୋନ୍ କି ସୁଇଚ୍ ଅଫ୍ ଥିଲା। ମାନେ ଠିଆ ହେଲି 20 ମିନିଟ୍ ପୁରା କାଳେ, ପିଲାମାନଙ୍କୁ ଧରିକି ଠିଆ ହେଲି। ଦାଣ୍ଡରେ ଲୋକ ଯାଆନ୍ତି, ମୋତେ ଏତେ ଦୁଆର ଚାବି ପଡ଼ିଛି, ରାଗ ଲାଗିଲା ଆଉ କହନି ପୁରା। କଲ୍ କରି କରି ତାପରେ ତାଙ୍କର ଗୋଟେ ସାଙ୍ଗକୁ କଲ୍ କଲି।
ସିଏ ତାପରେ କଲ୍ କରିକି କହିବାରୁ ତାପରେ ଚାବି ଧରିକି ଆସିଲେ। ତା ଘର ଭିତରକୁ ଆସିଲେ। ତାପରେ ଘର ଭିତରକୁ ଆସିଲି। ଘର ଭିତରକୁ ଆସିକି ଦେଖିଲା ବେଳକୁ ଘର ମାନେ ଏତେ ଅଳିଆ, ମାନେ ପାଦ ପକେଇ ହେବନି, ଅଳିଆ, ଏତେ ଧୂଳି। ତା ରୁମ୍ ଭିତରେ ବି ଏତେ ଅପରିଷ୍କାର କହନି। ରୁମ୍ ଭିତରେ କେମିତି ଶୋଉଥିଲେ କେଜାଣି ସେ ଖଟ ଉପରେ ଯୋଉ ଭଳିଆ କହନି। ଆଉ ଗୋଟେ କଙ୍କଡ଼ା ବିଛାକୁ ପୁଣି ମାରିକି ବି ସେଇଟାକୁ ଘର ଭିତରେ କିନା ପକେଇକି ରଖିଛନ୍ତି। ତାକୁ ବାହାରକୁ ବି ଫୋପାଡ଼ି ନାହାନ୍ତି, କିଛି ନାହିଁ। ଘର ଏମିତି ମାନେ କିଛି ମୁଁ କହୁନି କିଛି କରିବା ପାଇଁ, ତମେ ତ ରୋଷେଇ କରୁନଥିଲ, କିଛି କରୁନଥିଲ, ମାନେ ଘର ଟିକେ ଝାଡ଼ୁ ଲଗେଇବନି? ମାନେ ଘର ନ ଝାଡ଼ୁ ଲଗେଇଲେ କେତେ ଖରାପ କହିଲ। ମାନେ ଆଗେ ଲକ୍ଷ୍ମୀ ଆଗେ ରହିବେନି ଘରେ, ଅଲକ୍ଷ୍ମୀ ହେଇଯିବ ଘର। ଏତେ ରାଗ ଲାଗିଲା ଆଉ କହନି। ରାଗିକି ତାପରେ ଲୁଗାପଟା କ'ଣ ବଦଳିବି, ଆଗେ ଘର ହେରିକା ଆଗେ ଖଟ ଉପରେ ହେରିକା ସବୁ ମାନେ ସେ ବିଛାକୁ ନେଇକି ବାହାରେ ଫୋପାଡ଼ିଲି। ତା ସବୁ ଓଳିଆ ଓଳି କଲି। ସେ ବିଛାକୁ ଯେଉଁ ମାରିଛନ୍ତି ପୁରା କଷ ପୁରା ପଡ଼ିକି ଅଛି, ସେଗୁଡ଼ା ସବୁ ତାପରେ ଇଏ କଲି, ପୋଛାପୋଛି କଲି। ତାପରେ ଘର ଦ୍ୱାର ସବୁ ଓଳିଆଳି କଲି। ଓଳିଆଳି କରିଦେଇକି ଚେଞ୍ଜ କରିକି ବାରିଆଡ଼େ ଗଲି। ବାରିଆଡ଼େ ଗଲି, ତାଙ୍କୁ ରାଗିଲି। ରାଗିକି କେତେ କଥା ପ୍ରକାର କହିଲି। ମୁଁ କହିଲି ଘର ପାଣି ବୋଟଲରେ ବି ଗୋଟେ ପାଣି ବି ନାହିଁ। ତାପରେ ତାଙ୍କୁ କହିଲି ଯା, ତମ ପୁଅ ତାର ଝାଡ଼ା ବସିଲା, ତାଙ୍କ ମଟରରେ ଯାଇକି ଜଏଣ୍ଟ କଲେ ସେ। ତାର ସବୁ ମଜାମଜି କରିକି ବାସନ ବି ପଡ଼ିଥିଲା, କରେଇ ତିନିଟା, ଆଇଁଷ କରେଇ ଗୋଟେ, ଦୁଇଟା ନିରାମିଷ କରେଇ, ତାକୁ ସବୁ ମଜାମଜି କଲି। ମଜାମଜି କରିକିରି ପାଣି ଫାଣି ସବୁ ଡ୍ରମ୍ ହରିକା ସବୁ ରଖିଲି, ବାଲ୍ଟି ଫାଲ୍ଟି ତାକୁ ସବୁ ମଜାମଜି, ଘର ବାଲ୍ଟି ବି ନେଇକି ତାକୁ ମଜାମଜି କଲି। ପାଣି ବୋଟଲ କିଛି ବି ନଥିଲା। ପାଣି ବୋଟଲ ମିନିମମ୍ ଆମର 20ଟା ନା 20ଟା ଖଣ୍ଡେ, 20ଟା ଖଣ୍ଡେ ହେବ। ତାକୁ ସବୁ ମାନେ ଭଲସେ ସଫା କରିକି ତାପରେ ପୁଣି ପାଣି ସେଥିରେ ସବୁ ଭରିଲି। ତାହେଲେ ପ୍ୟାଣ୍ଟ ସାର୍ଟ, ବେଡ଼ସିଟ୍ ଫେଡ଼ସିଟ୍ ସବୁ ପଡ଼ିଥିଲା, ତାକୁ ସବୁ ସଫା କଲି। ଆଉ ଦେହ ମୁଣ୍ଡ କ'ଣ ହେଲା, ଭଲ ଲାଗିଲାନି। ଦେହ ମୁଣ୍ଡ ତ ସହଜେ ଭଲ ନାହିଁ, ପୁରା ୱିକ୍ ଲାଗୁଛି ଏମିତି ଆଉ କହନି। ୱିକ୍ ପାଇଁ ତିନିଟା ଇଞ୍ଜେକ୍ସନ୍ ଆସିଥିଲା, କିନ୍ତୁ ଆଉ ଯାଇକି ଦେଇପାରିଲିନି, କାରଣ ପୁଅ ରହୁନଥିଲା, ନଥିଲା, ଗାଡ଼ି ନଥିଲା ଯିବା ପାଇଁକା। ତାପରେ ଦେଇନଥିଲି, ଆସିଲି ହେରି। ମୁଁ କହିଲି ଆଗ ଚେଞ୍ଜ କରିଦେବ, ଆଉ ସେ ଯାହା ହେଉଥାଉ, ମୁଁ ଆଉ ଇଞ୍ଜେକ୍ସନ୍ ଦେଇପାରିବିନି, ଯାଉଛି। ଦେହ ଭଲ ନଥିଲା, ତାକୁ ସବୁ ସଫାସଫି କରିକି ପାଣି ଫାଣି ରଖୁ ରଖୁ ପୁରା ଦେହ ଏମିତି ଲାଗିଲା ପୁରା ଆସିକି ମୁଁ ସେତିକି ତାର ସବୁ ପରିବା ହେରିକା ଦେଇଛନ୍ତି, ସେଟା ସବୁ ଭଲ ଲାଗୁନି, କିନ୍ତୁ ଥୋଇଦେବି, ନହେଲେ ପଚା ହେଇଯିବ ପରିବା ପୁରା। କେତେ ରେଟ୍ ଏଇଟା ଦେଇଛନ୍ତି ପତ୍ରକୋବି, ଭଣ୍ଡା ଆଉ ଖମ୍ବାଳୁ, କଞ୍ଚା କଦଳୀ, ଆଉ ଅଛି କଞ୍ଚା କଦଳୀ, ଗାଜର। ପୁଅ ଖାଉଛି, ସେଥିଲାଗି ଗାଜର ଦେଇଦେଇ, ହେଲେ ପୁଅକୁ ଆଉ ଦଉନି ସିଝା ଗାଜର ଆଉ ପିଆଜ, ପୋଟଳ, ବାଇଗଣ, ଆଳୁ। ଆଉ ମୁଁ କହିଲି ପରିବା ମୋତେ କିଛି ଦିଅନି, କାରଣ ପରିବା ଆମର ତ କିଛି ଖାଉନୁ, ପଚା ହେଉଛି, ସେଥିଲାଗି ପରିବା ପାଇଁ ମନା କଲି। ଆଉ ଲୁଗା ଦେଇଛନ୍ତି। ଏ ଲୁଗାଟା ଭଲସେ ଦେଖାଯାଉନି, ଲାଇଟ୍ ଭଲସେ ନାହିଁ, ଭୋଲ୍ଟେଜ୍ ନାହିଁ। ଏ ଲୁଗାଟା ମମିଙ୍କର, ଏ ଲୁଗାଟା ମମିଙ୍କର, ଆଉ ଏ ଲୁଗାଟା ମୋର। ଝିଅର ଡ୍ରେସ୍ ଏଥିରେ ପଛେ ଖୋଲିକି ଦେଖେଇବି। ଟାଇମ୍ ଆସିକି ହେଇଗଲାଣି 10ଟା, ଖାଇବୁ ଯାଉଛୁ। ଲୁଗାଟା ଭଲ ଲାଗୁଛି, ପୁରା ସ୍ମୁଥ୍ ଅଛି। ଏଇ ଲୁଗାଟା ବି ବହୁତ ସ୍ମୁଥ୍ ପୁରା, ଭଲ ଲାଗୁଛି। ଆଉ ବଡ଼ି ମୁଗ ଯାଇ, ବଡ଼ି, ମୁଗ ଯାଇ ଆଉ ସେଇଟା ଭାର। ଏଇଟା ଆମ ବାପା ଦେଇ, ବୋଉ ବାପା ଆଣିଥିଲେ, ଝିଅ ସ୍କୁଲକୁ ନେଉଛନ୍ତି ମ୍ୟାଗି। ଆଉ ଅଦା, ରସୁଣ, ପିଆଜ, ତେଲ, ମିକ୍ସଚର, ବିସ୍କେଟ। ଝିଅ ନେଉଛି ବୋଲି ଛୋଟ ବିସ୍କେଟ ଆଣିଛି। ବିସ୍କେଟ ଥିଲା ତ ଦେଇଥିଲା ଯେଉଁ ଏବେ ଖୋଲିଥିଲି, ସେଥିଲାଗି ବିସ୍କେଟ କ୍ରିମ୍ ବାଲା ସବୁ ଆଣିଛି। ସେ ନେଉଛି ସ୍କୁଲ ତ। ଆଉ ସବୁ ପରେ ଦେଖିବି। ଏରା ସବୁ ପିଲାମାନଙ୍କର ମେଡ଼ିସିନ ଆଉ ଝିଅର ଟାଇବେଲ୍ଟି ବାପା ଆଣିଥିଲେ ହେରି। ଆଉ ସେଇଟା ରହିଲା, କାଲି ଦେଖେଇବି। ମୋତେ ପୁରା ଆଉ ଏମିତି ଲାଗିଲାଣି କହନି। ଆଉ ଏରା ସବୁ ଥୋଇ ସାରି ଯାଇକି 10ଟା ଟାଇମ୍ରେ ମୁଁ ଖାଇକି ଶୋଇଲେ ସକାଳୁ ପୁଣି ଉଠିବି, ଝିଅ ଯିବ ସ୍କୁଲ। ହଁ, ଭିଡ଼ିଓ ଯଦି ଭଲ ଲାଗିଥିବ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମୋତେ ଢେର ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେବେ। ମୋ ଦେହ ତ ଭଲ ନାହିଁ, ମୋ ଭଏସ୍ଟା କେମିତି ମାନେ ଗୋଟେ ଆସୁଛି। ରହୁଛି, ଗୁଡ୍ ନାଇଟ୍, ଗୁଡ୍ ନାଇଟ୍ ଆଉ ଗୁଡ୍ ମର୍ଣ୍ଣିଂ।